ଆଜ୍ଞା ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତ ବିକଶିତ ସଂକଳ୍ପ ରଥ ବୁଲୁଥିଲା ବେଳେ ମାଣପୁର ପଞ୍ଚାୟତରେ ରାତ୍ରି ରହଣି କରିବାର ଥିଲା। ତ ରଥ ବୁଲିବା ସମୟରେ କିଛି ମହିଳା ତା ଦେହରୁ ଆସିଲେ, କିଛି ତଳେ ରହିଲେ। ଜଣେ ମହିଳା ଯାଇ ସେ ରଥ ଉପରେ "ନବୀନ ବାବୁ ଆମେ ତମ ଫ୍ୟାନ୍" ଗୀତରେ ପୁରା ପୁରା ଜବରଦସ୍ତ ଡ୍ୟାନ୍ସ ପ୍ରଦର୍ଶନ କଲେ। ତାକୁ ଆମେମାନେ ଦେଖିଲୁ। ଦୀର୍ଘ 3 ଦିନ ହେଲା ଆମେ ଅପେକ୍ଷା କରିଥିଲୁ, ବିଡ଼ିଓ କ'ଣ ଷ୍ଟେପ୍ ନେବେ, ପଞ୍ଚାୟତ ସରପଞ୍ଚ କିଛି ଷ୍ଟେପ୍ ନେବେ କି ପିଓ କିଛି ଷ୍ଟେପ୍ ନେବେ, କେହି କିଛି ଷ୍ଟେପ୍ ନେଲେନି। 3 ଦିନ ପରେ ଆଜି ଆମେ ଯେତେବେଳେ ପ୍ରତିବାଦ ସଭା କରିବାକୁ ଗଲୁ, ଗଡ଼ମା ପାଖରୁ ଆମେ ରାଲି କରି ପଞ୍ଚାୟତ ଅଫିସ ଆସିଲା ବେଳକୁ ପ୍ରାୟୋଜିତ ଭାବରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ଯାହାର ଦୀପ ଲିଭି ଆସୁଛି, ଲାଷ୍ଟ ମୁମେଣ୍ଟରେ ଯେମିତି ଦୀପ ଲିଭିଲା ବେଳେ ଜୋରରେ ଜଳେ, ସେମିତି ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମହିଳାମାନଙ୍କ ହାତରେ ଝାଡ଼ୁ, ବାଡ଼ି, ଢେଲା ଆଉ ସେ ଯେଉଁ ଚପଲ, ତା ସହିତ ସିମେଣ୍ଟ ଗୋଳା ଯେଉଁ ବେସିନ୍ କଡ଼େଇ, ତାକୁ ମଧ୍ୟ ସେଠି ଦେଇଥିଲେ। ଆଉ ସେମାନେ ପୁରା ଅପେକ୍ଷା କରି ଆମକୁ ଥିଲେ। ଆମେ ଆସି ପହଞ୍ଚିଲା ବେଳକୁ ସେମାନେ ଅତର୍କିତ ଭାବରେ ପ୍ରକାଶ ସେଠିକୁ ଆକ୍ରମଣ କରିବାକୁ ଗଲେ। ଆ ଦେହରେ ସରପଞ୍ଚଙ୍କ ସ୍ୱାମୀ ଅଛନ୍ତି, ବିଜେଡ଼ିର ପଞ୍ଚାୟତ ସଭାପତି ଅଛନ୍ତି, ଆଉ ଯେଉଁ ମହିଳାମାନଙ୍କର ଭିଜୁଆଲରେ ନାଁ ଅଛି, ରୀନା ବେହେରା ଅଛନ୍ତି, ରୀନା ହଁ, ଭାରତୀ ବି ଅଛନ୍ତି, ଭାରତୀ ମହାରଣା, ଆହୁରି ଜଣେ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛନ୍ତି। ତାଙ୍କର ଭିଜୁଆଲ ଆପଣ ଦେଖିଲେ ଜାଣିବେ କେଉଁ ଭଳି ଭାବରେ ସିଏ ଆମକୁ ଆକ୍ରମଣ କରିଛନ୍ତି। ଏତେ ଜୋରେ ଆକ୍ରମଣ କଲେ ଯାହାଦ୍ୱାରା କି ପ୍ରକାଶ ସେଠି ବିକଳରେ ଗେଟ୍ ଉପରକୁ ଚଢ଼ିଗଲେ। ତଥାପି ବି ସେମାନେ ଫୁର୍ସତ ଦେଲେନି, ମାଡ଼ ଉପରେ ମାଡ଼। ଆମ କାର୍ଯ୍ୟକର୍ତ୍ତାମାନେ ବହୁତ ବି ଆହତ ହେଇଛନ୍ତି। ଆମେ 2 ଜଣ ମହିଳା ରାଜ୍ୟରୁ ଯିଏ ଆସିଥିଲୁ, ମୁଁ ଆଉ ରଶ୍ମିରେଖା ଦାସ, ଆମଠେଇ ମଧ୍ୟ ମାଡ଼ ବସିଛି, ଠେଲାପେଲା ଆମକୁ ମଧ୍ୟ କରିଛନ୍ତି। ତେଣୁ ଆମେ ଏ କଥା ଏବେ ଚିନ୍ତା କରୁଛୁ, କେତେ ତଳକୁ ଏ ବିଜେଡ଼ି ସରକାର ଖସିଗଲାଣି, ଏ କଥା ଆପଣମାନେ ଏଇଠୁ ଅନୁଭବ କରୁଥିବେ। ମିଡ଼ିଆ ଭାଇମାନେ ବି ପ୍ରେଜେଣ୍ଟ ଥିଲେ, ପୋଲିସ ବି ପ୍ରେଜେଣ୍ଟ ଥିଲେ। ଏତେ ମହିଳା ଥିଲେ, କିନ୍ତୁ ମହିଳା ଷ୍ଟାଫ୍ ସେଠି ପୋଲିସ ଷ୍ଟାଫ୍ ମହିଳା ନଥିଲେ। ତେଣୁ ଏ ପୋଲିସ ଭାଇମାନେ ତାଙ୍କୁ ରୋକିବାରୁ ମାନେ ବିରତି ରହିଲେ, ରୋକି ପାରିଲେନି, ମହିଳାଙ୍କ ଠାଇଁ ହାତ ଲଗେଇ ପାରିଲେନି। ତେଣୁ ମହିଳାମାନେ ମନ ଇଚ୍ଛା ଭାବରେ ଆମମାନଙ୍କୁ ଅତର୍କିତ ଆକ୍ରମଣ କଲେ। ଆଉ ଆଜି ଆମେ ଦାବି ରଖିଛୁ, ଯିଏ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭିତରର ଫରକକୁ ଜାଣିନାହାନ୍ତି, ଏ ଅଜ୍ଞତା ବଶତଃ ଯେଉଁ କାର୍ଯ୍ୟ କରିଛନ୍ତି, ଆଉ ଆଜି ପୁଣି ତା ସହିତ ଆକ୍ରମଣ, ଚୋରି, ତାପରେ ସୀମା ଜାରି, ଏ ପାଇଁ ଆଜି ଯଦି ସେମାନେ ଆରେଷ୍ଟ ନ ହେଇ ଫରୱାର୍ଡ଼ ନ ହୁଅନ୍ତି, ତାହେଲେ ଏ ଯେଉଁ ଅନଶନ, ପ୍ରତିବାଦ, ଧାରଣା ଜାରି ରହିବ। ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲେଇବ ବିଲକୁଲ।
ପଞ୍ଚାୟତ ଲାଷ୍ଟ ୱିକରେ ଆମର କାର୍ଯ୍ୟକ୍ରମ ଥିଲା ବିକଶିତ ଭାରତ, ମୋଦିଜୀଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରଥଯାତ୍ରା କରୁଛି, ପ୍ରତି ପଞ୍ଚାୟତରେ କରୁଛି। ସିଏ ନିଶ୍ଚିନ୍ତକୋଇଲି ବ୍ଲକ ବିଡ଼ିଓ ଆଉ ତାଙ୍କର ପଞ୍ଚାୟତ ପିଓଙ୍କ ମାଧ୍ୟମରେ ସେଇଟା ପ୍ରତି ପଞ୍ଚାୟତକୁ ଯାଉଛି। ମାଣପୁର ପଞ୍ଚାୟତର ପିଓଙ୍କ ଅଧୀନରେ ସେଇଟା କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ସେଇଟା ବିଡ଼ିଓଟାକୁ ବନ୍ଦ କରିକିନି ବିଜେଡ଼ି କାର୍ଯ୍ୟକର୍ତ୍ତା ଓ ବିଜେଡ଼ିର ସଭାପତି ତାଙ୍କ ପତ୍ନୀ ଯାହାକି ସେଠି ନୃତ୍ୟ କରିଛନ୍ତି, ମାନେ ନବୀନ ମୋ ଫ୍ୟାନ୍ ଭିଡ଼ିଓ ଲଗେଇ, ଯାହାକି ଏ ପ୍ରଧାନମନ୍ତ୍ରୀକି ଅପମାନ, ଯାହାକି ଆମର ପ୍ରଧାନମନ୍ତ୍ରୀ ହେଉଛି ୱାର୍ଲଡ ଲିଡର, ଯାହାକି ତାକୁ ରେସପେକ୍ଟ କରୁଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମର ରହୁଛି ହିତାଧିକାରୀ ମାନଙ୍କୁ ଜଣେଇବା ପାଇଁ ଯେ ଏ ସ୍କିମ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ କରୁଛନ୍ତି ଆମର କେନ୍ଦ୍ର ସରକାର, ଆପଣ ପାଇଛନ୍ତି ନା ନାହିଁ, ଏହା ଆୱାରନେସ୍ କରୁଛନ୍ତି। କିନ୍ତୁ ଏହାକୁ ବନ୍ଦ କରିକିନି ସେଠି ମୋଦି ମୋର ଫ୍ୟାନ୍ କରି ଗୀତରେ ନାଚୁଛନ୍ତି, ଏକ ଅପମାନ ଏକ ପ୍ରଧାନମନ୍ତ୍ରୀ କି। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ଅପମାନ ହେଇଥିବାରୁ ଆମେ ବିଜେପି ତରଫରୁ ଆଜି ଆନ୍ଦୋଳନ କରିଥିଲୁ ପଞ୍ଚାୟତରେ। ଆମେ ଯେତେବେଳେ ପଞ୍ଚାୟତକୁ ଯାଇଛୁ, ଏଠିକାର ଚନ୍ଦ୍ରସାଥୀ ଯେ ବିଧାୟକ ଅଛନ୍ତି ଚନ୍ଦ୍ରସାଥୀ ବେହେରା, ସିଏ କ'ଣ କରିଛନ୍ତି, ଗୁଣ୍ଡା ଲଗେଇକିନି ସେଠି ପଞ୍ଚାୟତର ତାଙ୍କ ବିଜେଡି ପଞ୍ଚାୟତ ସଭାପତି ଆଉ ସେଠି ସରପଞ୍ଚ ଆଉ ସେଠି ମୁସଲିମ ମହିଳାଙ୍କୁ ଲଗେଇକିନି ଆମ ଉପରେ ଆକ୍ରମଣ କରିଛନ୍ତି, ଜୋତା ଫୋପାଡ଼ିଛନ୍ତି, ଝାଡ଼ୁରେ ବାଡ଼େଇଛନ୍ତି ଆଉ ବାଡ଼ିରେ ବାଡ଼େଇଛନ୍ତି। ଆଉ ଜଣଙ୍କର କାର୍ଯ୍ୟକର୍ତ୍ତାର ମୁଣ୍ଡ ବି ଫାଟି ଯାଇଛି, ସେ ବି ରଘୁନାଥ ମେଡିକାଲରେ ଆଡମିଟ୍ ହେଇଛି। ଏଇ ଆକ୍ରମଣ କରିଛନ୍ତି। ଆଜି ମଧ୍ୟ ପ୍ରଭାରୀ ଅଛନ୍ତି, ତାଙ୍କୁ ବି ମଧ୍ୟ ଆକ୍ରମଣ କରିଛନ୍ତି। ଆମର ପ୍ରତିଭା ଶତପଥୀ ରାଜ୍ୟ ଷ୍ଟେଟ୍ ଏକ୍ଜିକ୍ୟୁଟିଭ, ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଆମର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଏହା ଏକ ନିନ୍ଦନୀୟ। ବିଜେଡିର ଅହଙ୍କାର ବଢିଗଲାଣି ଏଠି ଧୀରେ ଧୀରେ। ଯେତେବେଳେ ଦୀପ ଲିଭିବାକୁ ଅଛି, ସେ ଅହଙ୍କାର କାମ କରୁଛନ୍ତି ଆଉ ଆକ୍ରମଣ ମଧ୍ୟ କରୁଛନ୍ତି। ତୁରନ୍ତ ଆମର ଆମର ଥାନାକୁ ଆଇଛି, ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ, ବିଧାୟକକୁ ଆରେଷ୍ଟ କରନ୍ତୁ।
ଥାନାକୁ ଆସିଛନ୍ତି?
ଚନ୍ଦ୍ରସାରଥୀ ବେହେରା ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି, ଆମେ ଥାନାରୁ ଉଠିବୁନି।
ଆମେ ଆଜି ମାନପୁର ପଞ୍ଚାୟତକୁ ଯାଇଥିଲୁ। ପ୍ରକାଶ ସେଠୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ପଞ୍ଚାୟତ ଅଫିସକୁ ଯାଉଥିଲେ, ସେ ସମୟରେ ଆମେ ଦେଖିଲୁ ମହମ୍ମଦ ରୁସ୍ତମ ନାମକ ଜଣେ ବିଜେଡି ଯିଏ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ କିଛି ମହିଳା ସେଠି ଉପସ୍ଥିତ ଥିଲେ, ଯୋଉ ମହିଳାଙ୍କ ହାତରେ ବେଲଚା ଥିଲା, ବାଡି ଥିଲା, ଚପଲ ଥିଲା, ଝାଡୁ ଥିଲା ଏବଂ ଅତର୍କିତ ଭାବରେ ସେ ଆକ୍ରମଣ ଆରମ୍ଭ କଲେ। ପ୍ରଥମ ତ ପାହାର ପ୍ରକାଶ ସେଠୀଙ୍କ ଉପରେ ପଡିଲା ଓ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ମୋ ହାତରେ ଅଛି, ଆପଣମାନଙ୍କ ପାଖରେ ମଧ୍ୟ ଅଛି, ଇଏ ଫଟୋକପି ବି ମଧ୍ୟ ଦେଖନ୍ତୁ। ସେଠି ଉପସ୍ଥିତ ଥିବା ମହିଳାମାନେ ଯୋଉ ପ୍ରକାର ଭାବରେ ଝାଡୁରେ ଆକ୍ରମଣ କଲେ, ବାଡିରେ ଆକ୍ରମଣ କଲେ, ଯୋଉଦ୍ୱାରା କି ଆମର କାର୍ଯ୍ୟକର୍ତ୍ତାଙ୍କର ମୁଣ୍ଡ ଫାଟିଛି, ବେକରେ ଆଘାତ ଲାଗିଛି, ଗାଲରେ ଆଘାତ ଲାଗିଛି, କାହାର ଓଠ ଫାଟିଛି, କାହାର ଆଖି ପତାରେ ମାଡ଼ ଲାଗିଛି। ପ୍ରକାଶ ସେଠୀ ଯେତେବେଳେ ପଞ୍ଚାୟତର କାର୍ଯ୍ୟାଳୟ ଗେଟ୍ ଉପରକୁ ଚଢୁଥିଲେ, ସେ ସମୟରେ ମଧ୍ୟ ତାଙ୍କୁ ଚପଲରେ ପ୍ରହାର କରିବା, ବାଡିରେ ପ୍ରହାର କରିବା, ଗୋଡକୁ ଘୋଷାଡ଼ିବା, ଏମିତିକା ଯୋଉ ଭଳିଆ ଭାବରେ ଚନ୍ଦ୍ର ସାରଥୀ ବାବୁ ଏଠି ଯୋଉ ଭଳିଆ ନାଟକ ରଚିଲେ ଏବଂ ମହିଳାଙ୍କୁ ଢାଲ କଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆଜି ଆକ୍ରମଣ କରୁଛନ୍ତି। ଇଏ ଆକ୍ରମଣକୁ ଆମେ ନିନ୍ଦା କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ସେ ପର୍ଯ୍ୟନ୍ତ ଆଜି ଥାନାରେ କାର୍ଯ୍ୟକର୍ତ୍ତା ମାନେ ବସିଛନ୍ତି, ଯୋଉ ପର୍ଯ୍ୟନ୍ତ ଭାବରେ ସେ ମହିଳାଙ୍କ ସହିତ ଅନ୍ୟାନ୍ୟ ମହିଳା, ମହମ୍ମଦ ରୁସ୍ତମ ବାବୁ ଆଉ ତାଙ୍କର ସେ ଯୋଉ ଜୈନିକ ମହିଳା ଯିଏ ତାଙ୍କ ଘରେ ରହୁଛନ୍ତି, ତା ସହିତ ଅନ୍ୟାନ୍ୟ ମହିଳା ଯୋଉମାନଙ୍କୁ ସେ ନେଇକି ଆସିଥିଲେ ଭଡାରେ, ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଏଠି ଆଜି ଥାନାରେ ଘେରାଉ କରୁଛନ୍ତି। ଥାନାରେ ଉପସ୍ଥିତ ରହିବେ। ଯୋଉ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି, ଆମର କାର୍ଯ୍ୟକର୍ତ୍ତା ମାନେ ଏଠୁ ଉଠିବେ ନାହିଁ।
ହୃଷିକେଶ ଜେନା, ଭାରତୀୟ ଜନତା ପାର୍ଟି ରାଜ୍ୟ ଉପସଭାପତି, କୃଷକ ମୋର୍ଚ୍ଚା। ବର୍ତ୍ତମାନ ସାରା ଭାରତବର୍ଷରେ ଯେଉଁ ମୋଦି ବିକଶିତ ଭାରତ ସଂକଳ୍ପ ଯାତ୍ରା ଚାଲିଛି, ତାକୁ ସବୁ ରାଜ୍ୟରେ ଯେଉଁଭଳି ଉଚ୍ଛ୍ୱସିତ ସ୍ୱାଗତ କରାଯାଉଛି, ସେଥିପାଇଁ ଓଡ଼ିଶାରେ ଏ ବିଜେଡ଼ି ସରକାର ଭୟଭୀତ ହେଇଛି। ବିଜେଡ଼ି ସରକାରର ଭୟଭୀତ ହେଇ ଏଠି କଟକ ସଦରରେ ଯେଉଁଭଳି ଭାବରେ ବିକଶିତ ଭାରତ ରଥଯାତ୍ରାକୁ ଅପମାନିତ କରାହେଲା ମାଣପୁର ପଞ୍ଚାୟତରେ, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କଟକ ସଦର ତରଫରୁ ପଞ୍ଚାୟତ ଅଫିସ ସାମ୍ନାରେ ତାର ପ୍ରତିବାଦ କରାଯାଉଥିବା ସମୟରେ ବିଜେଡ଼ିର ସ୍ଥାନୀୟ ନେତା ଯେଉଁଭଳି ଭାବରେ ରକ୍ତମୁଖା ହୋଇ ଆକ୍ରମଣ କରିଛନ୍ତି, ତାକୁ ମୁଁ ଘୋର ନିନ୍ଦା କରିବା ସହିତ ଆକ୍ରମଣକାରୀକୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ଥାନାକୁ ତାଲା ପକାଇବା ସହିତ କଟକ ପାରାଦ୍ୱୀପ ରାସ୍ତାକୁ ଅଚଳ କରିବ।